ନୂଆ ବର୍ଷରେ ମହଙ୍ଗା ହୋଇଯିବ କି ରିଚାର୍ଜ ପ୍ଲାନ୍? ଆଜ୍ଞା ହଁ ଦର୍ଶକ ବନ୍ଧୁ, ମୋବାଇଲ ଉପଭୋକ୍ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପୁଣି ଥରେ ମହଙ୍ଗା ହୋଇପାରେ ମୋବାଇଲ ରିଚାର୍ଜ ପ୍ଲାନ୍। ତେବେ ରିପୋର୍ଟ ଅନୁଯାୟୀ ରିଲାଏନ୍ସ ଜିଓ, ଭାରତୀୟ ଏୟାରଟେଲ ଏବଂ ଭୋଡାଫୋନ ଆଇଡିଆ ସେମାନଙ୍କର ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ପ୍ଲାନ୍ର ମୂଲ୍ୟ 20% ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି। କିଛି ପ୍ଲାନ୍ ପାଇଁ ଶୁଳ୍କ ବୃଦ୍ଧି ସମ୍ପର୍କରେ କର୍ତ୍ତୃପକ୍ଷଙ୍କୁ ସୂଚିତ କରାଯାଇଛି। ଟେଲିକମ୍ କମ୍ପାନୀଗୁଡ଼ିକ ଗତ ମାସ ଧରି ସେମାନଙ୍କର ପ୍ଲାନ୍ଗୁଡ଼ିକୁ ସଂଶୋଧନ କରୁଛନ୍ତି। ଏହା ସାଧାରଣ ଉପଭୋକ୍ତାଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇବ। ବିଶେଷ କରି ଯେଉଁମାନେ 5G ବ୍ୟବହାର କରୁଛନ୍ତି, ସେମାନଙ୍କ ରିଚାର୍ଜ ଯଥେଷ୍ଟ ମହଙ୍ଗା ହୋଇପାରେ। ରିସର୍ଚ୍ଚ ଫାର୍ମ ମର୍ଗାନ ଷ୍ଟାନଲିର ଏକ ରିପୋର୍ଟ ଅନୁଯାୟୀ ଭାରତୀୟ ଟେଲିକମ୍ କମ୍ପାନୀଗୁଡ଼ିକ 2026ରେ ସେମାନଙ୍କର ଶୁଳ୍କ 16ରୁ 20% ବୃଦ୍ଧି କରିପାରନ୍ତି। ଏହା କମ୍ପାନୀଗୁଡ଼ିକର ପ୍ରତି ଉପଭୋକ୍ତାଙ୍କର ହାରାହାରି ରାଜସ୍ୱ ବା ଏଆରପିୟୁ ବୃଦ୍ଧି କରିବା ଲକ୍ଷ୍ୟରେ କରାଯାଇଛି। ଶେଷ ଟ୍ୟାରିଫ ବୃଦ୍ଧି ଜୁଲାଇ 2024ରେ ହୋଇଥିଲା। ବର୍ତ୍ତମାନ 2 ବର୍ଷ ପରେ ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇବାକୁ ଯାଉଛି। ୟୁଜର କ୍ରାନ୍ତି କୁମାରଙ୍କ ଦ୍ୱାରା ଏକ୍ସରେ ସେୟାର କରାଯାଇଥିବା ଆକଳନ ଅନୁଯାୟୀ ଏୟାରଟେଲରେ 28 ଦିନିଆ ଅନଲିମିଟେଡ୍ 5G plan 319 ଟଙ୍କାରୁ 419 ଟଙ୍କାକୁ ବୃଦ୍ଧି ପାଇପାରେ। ସେହିଭଳି ଜିଓର 299 ବାଲା ପ୍ଲାନ୍ 1.5 ଜିବି ଦୈନିକ ଡାଟା ସହିତ 359 ଟଙ୍କାରେ ପହଞ୍ଚିପାରେ। ଏହା ସହିତ 28 ଦିନିଆ 5G plan 349ରୁ 329 ଟଙ୍କାକୁ ବୃଦ୍ଧି ପାଇପାରେ। 349ରୁ 429 ଟଙ୍କାକୁ ବୃଦ୍ଧି ପାଇପାରେ। ଏହାର ଅର୍ଥ ହେଉଛି ୟୁଜର୍ସମାନଙ୍କୁ ପ୍ରତି ମାସରେ 80ରୁ 100 ଟଙ୍କା ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ଭୋଡାଫୋନ ଆଇଡିଆ ୟୁଜର୍ସଙ୍କୁ ମଧ୍ୟ କୌଣସି ଆଶ୍ୱସ୍ତି ମିଳିବ ନାହିଁ। ରିପୋର୍ଟ ଅନୁସାରେ ଭିଆଇର 28 ଦିନିଆ 1 ଜିବି ଦୈନିକ ଡାଟା ପ୍ଲାନ୍ 340ରୁ 419କୁ ବୃଦ୍ଧି ପାଇପାରେ। ଏହି ସମୟରେ 56 ଦିନର ବୈଧତା ସହିତ 2 ଜିବି ଦୈନିକ ଡାଟା ପ୍ଲାନ୍ 579ରୁ 699କୁ ବୃଦ୍ଧି ପାଇପାରେ। Bureau report, live life Odia.